ଏକଦମ ଚମକୁଛନ୍ତି ଫେୟାର ଆଣ୍ଡ ଗ୍ଲୋ ଗର୍ଲ। ଏକ ଆଡ୍ ଫିଲ୍ମରେ କମାଲ କରି ଖୁବ୍ ପରିଚିତ ହୋଇଥିବା ବଲିଉଡ ଅଭିନେତ୍ରୀ ୟାମି ଗୌତମୀଙ୍କ ପାଖରେ ଏବେ ଅନେକ ପ୍ରୋଜେକ୍ଟ। ଖୁବ୍ ଶୀଘ୍ର ଫିଲ୍ମ ଓ ମାଇ ଗଡ୍ 2ରେ ତାଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ସେ ଜଣେ ଓକିଲଙ୍କ ଭୂମିକାରେ ଅକ୍ଷୟ କୁମାର ଏବଂ ପଙ୍କଜ ତ୍ରିପାଠୀଙ୍କ ସହ ଅଭିନୟ କରିଛନ୍ତି। ତେବେ ୟାମି ତାଙ୍କ ସ୍ୱାମୀ ତଥା ଫିଲ୍ମ ନିର୍ମାତା ଆଦିତ୍ୟ ଧରଙ୍କ ସହ ଆଉ ଏକ ଫିଲ୍ମରେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ସେହି ଫିଲ୍ମଟି ହେଉଛି ଧୁମ୍ ଧାମ୍। ଧୁମ୍ ଧାମ୍ ଫିଲ୍ମ OTT platform Jio ସିନେମାରେ ପ୍ରସାରିତ ହେବ। ତେବେ ଏହି ସେଲିବ୍ରିଟି କପଲ ୟାମି ଓ ଆଦିତ୍ୟ ଏହା ପୂର୍ବରୁ ଉରି ସର୍ଜିକାଲ ଷ୍ଟ୍ରାଇକରେ ଏକାଠି କାମ କରିଥିଲେ। ରିପୋର୍ଟ ଅନୁସାରେ ଧୁମଧାମର ସୁଟିଂ ଆସନ୍ତା ସେପ୍ଟେମ୍ବରରେ ଆରମ୍ଭ ହେବ। ଫିଲ୍ମର ଅଧିକାଂଶ ଦୃଶ୍ୟ କାଶ୍ମୀର ଏବଂ ଦିଲ୍ଲୀରେ ସୁଟ୍ କରାଯିବ। ଫିଲ୍ମର କାହାଣୀ ବାସ୍ତବ ଘଟଣା ଉପରେ ଆଧାରିତ ଏବଂ ଏକ ପଲିଟିକାଲ ଥ୍ରିଲର ବୋଲି ଚର୍ଚ୍ଚା ହେଉଛି। ଏଥର ନଜର ପକାନ୍ତୁ ୟାମିଙ୍କ ବିଷୟରେ ଅଧିକ କିଛି। ଜଣେ ମଡେଲ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ସୁନ୍ଦରୀ ୟାମି ହିମାଚଳ ପ୍ରଦେଶର ବିଳାସପୁରରେ 1988 ନଭେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମିତ ୟାମି ଛୋଟ ପରଦାରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। 2008-9ରେ ଚାନ୍ଦ କେ ପାର ଚଲୋ ଓ 2009-10ରେ ଏ ପ୍ୟାର ନା ହୋଗା କମ୍ରେ ଦମଦାର ଅଭିନୟ କରିଥିଲେ ଓ ତାଙ୍କୁ ମିଳିଥିଲା ଖୁବ୍ ପ୍ରଶଂସା। ତେବେ 2012ରେ ସେ ବଡ଼ ପରଦାରେ ଡେବ୍ୟୁ କଲେ ଆଉ ସେହି କମେଡି ଡ୍ରାମାରେ ଭରପୁର ଭିକି ଡୋନର ତାଙ୍କ ଅଭିନୟ ଜୀବନରେ ବଡ଼ ସଫଳତା ଆଣିଦେଇଥିଲେ। ଏହି ଫିଲ୍ମ ପାଇଁ ଜି ସିନେ ଆୱାର୍ଡ ମଧ୍ୟ ସେ ପାଇଥିଲେ। ଏହା ପରେ ପରେ ତାଙ୍କୁ ଅନେକ ଫିଲ୍ମରେ ଦେଖିବାକୁ ମିଳିଥିଲା। ସେ ଭିତରେ ବଦଲାପୁର, କାବିଲ, ବାଲା, ଏ ଥର୍ସଡେ, ଦସ୍ୟୁଇ ଏବଂ ଚୋର ନିକଲ କେ ଭାଗା ଆଦି ଫିଲ୍ମରେ ୟାମିଙ୍କ ଅଭିନୟ ଦକ୍ଷତା ଦେଖିବାକୁ ମିଳିଛି। Bureau report, mobile news 24x7।